Hello everyone, welcome to Royal Coaching Institute.
ଆଜି ଆମେ ରିଜନିଂର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ଡିସ୍କସ୍ କର୍ମା। ଟପିକ୍ର ନାଁ ହେଉଛି distance and direction. So first ଆମେ ତାର କନସେପ୍ଟ ଦେଖମା, ମାନେ କେନ୍ କେନ୍ କନସେପ୍ଟ ଆମକୁ ଇ ଜାଗାରେ ଦରକାର ଡିଷ୍ଟାନ୍ସ ଆଉ ଡିରେକ୍ସନର ନ୍ୟୁମେରିକାଲ୍ସକେ ସଲ୍ଭ କରବାର୍ ଲାଗି। ସୋ ଫର୍ଷ୍ଟ ହେଲା ଆମକୁ ଜାନବାର୍କେ ପଡ଼ବା କି ମାନେ କେନ୍ ଡିରେକ୍ସନ୍କେ ଆମେ କେନ୍ ଆଡ଼େ ନେସୁଁ ଯେତେବେଲେ ଆମେ ପେପରରେ ରିପ୍ରେଜେଣ୍ଟ କରସୁଁ। ଯେତେବେଲେ ଆମେ ମ୍ୟାପ୍ରେ ଅର୍ ପେପରରେ ରିପ୍ରେଜେଣ୍ଟ କରସୁଁ, ଆମେ ଟପ୍କେ ନର୍ଥ ନେସୁଁ, bottom south, right hand side east and left hand side west. Then respectively ଆମର ହେଲା, ଏଟା ହେଲା ନର୍ଥ ଆଉ ଇଷ୍ଟ, ନର୍ଥ ଇଷ୍ଟ, ଇଷ୍ଟ ଆଉ ସାଉଥର ମଝିରେ south east, south west and north west. ତ ଇ ପୋଜିସନ୍ସକେ ଆମେ ୟୁଜ୍ କରି କରି ଆମର ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନର ପ୍ରୋବ୍ଲେମ୍ ସଲ୍ଭ କର୍ମା। ନେକ୍ସଟ କନସେପ୍ଟ ହଉଛେ left and right concept. So clockwise ଆମର ଯେନ୍ ରୋଟେସନ୍ ଥିସି, ମାନେ ଯଦି କିଏ ଜଣେ ଟର୍ନ କରୁଛେ, ସେ ଇଦର ଲେଫ୍ଟ ଟର୍ନ କରିପାରେ ଅର୍ ରାଇଟ୍ ଟର୍ନ କରିପାରେ। ତ ଆମର ଯେନ୍ କ୍ଲକ୍ ୱାଇଜ୍ ଅଛେ, ମାନେ କ୍ଲକ୍ର ଡିରେକ୍ସନ୍, କ୍ଲକ୍ର ଯେନ୍ ରୋଟେସନ୍ର ଡିରେକ୍ସନ୍ ଅଛେ, ସେଟା ହଉଛେ ଆମର ରାଇଟ୍ ଟର୍ନ। ମାନେ ଫର୍ଷ୍ଟ this direction, ଦେନ୍ ଏଟା ହଉଛେ ଆମର ରାଇଟ୍ ଡିରେକ୍ସନ୍। ଆଉ ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ୍ଲକ୍ର ଅପୋଜିଟ୍ ଡିରେକ୍ସନ୍ରେ। ତ ଆଣ୍ଟି କ୍ଲକ୍ ୱାଇଜ୍ଟା କେନ୍ତା ହେବା? ଇ ଟାଇପ୍ର ହେବା। ତ ଆଣ୍ଟି କ୍ଲକ୍ ୱାଇଜ୍ ହଉଛେ ଆମର ଲେଫ୍ଟ, ମାନେ ଏଟା ହେବା ଇ ଟାଇପ୍ର, ଏଟା ହେବା ଆମର ଲେଫ୍ଟ। ତ ଇ କନସେପ୍ଟକେ ଇଜିଲି ବୁଝବାର୍ ଲାଗି ଆମେ କ୍ଲକ୍ର ଚାରିଟା ପୋଜିସନ୍ ସୋ ରଖମା, ଆମର 12, 3, 6 ଆଉ 9। ସୋ ଦେଖ, 12, 6, 3, 9। ତ ଜଣେ ଯଦି ଇଆଡ଼େ ମୁହଁ କରିଛେ, ଏଟା ହେବା ତାର ରାଇଟ୍, ଏଟା ହେବା ତାର ଲେଫ୍ଟ। ତ ଇ ଚାରିଟା ପୋଜିସନ୍କେ ଆମେ ସୋର୍ କରି କରି ଲେଫ୍ଟ ଆଉ ରାଇଟ୍ ସୋର୍ କରିପାରମା। ମାନେ ଆମର କ୍ଲକ୍ ୱାଇଜ୍ଟା ହେବା ରାଇଟ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ଟା ହେବା ଆମର ଲେଫ୍ଟ। ନେକ୍ସଟ କନସେପ୍ଟ ହଉଛେ ଆମର ସ୍ୟାଡୋର କନସେପ୍ଟ। ସ୍ୟାଡୋ ମାନେ ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ ଯେନ୍ଟା ଆମର କ୍ୱେଶ୍ଚନରେ ଆଏସି ଫ୍ରିକ୍ୱେଣ୍ଟଲି, ମାନେ ସ୍ୟାଡୋ କେନ୍ ଆଡ଼େ ପଡ଼ବା। ଗୁଟେ ସିମ୍ପଲ୍ କନସେପ୍ଟ ଆମେ ସବୁବେଲେ ସୋର୍ କରୁ, ମାନେ ସ୍ୟାଡୋଟା ସବୁବେଲେ ଲାଇଟ୍ର ଅପୋଜିଟ୍ ଡିରେକ୍ସନରେ ହିଁ ପଡ଼୍ସି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ମର୍ଣ୍ଣିଂର ଏକ୍ଜାମ୍ପଲ୍ ନେମା, ସପୋଜ୍ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ କାଣା ହେସି? Sun rises in the east. Morning ଟାଇମ୍ରେ ସନ୍ର ପୋଜିସନ୍ ଏଇଟା, ତ ସ୍ୟାଡୋଟା କେନ୍ ଆଡ଼େ ପଡ଼ବା? ଇଆଡ଼େ ପଡ଼ବା। ଓକେ, ଇତାର ସ୍ୟାଡୋ ବି ଇଆଡ଼େ ପଡ଼ବା, ଇତାର ସ୍ୟାଡୋ ବି ଇଆଡ଼େ ପଡ଼ବା, ଇତାର ସ୍ୟାଡୋ ବି ଇଆଡ଼େ ପଡ଼ବା, ଇତାର ସ୍ୟାଡୋ ବି ଇଆଡ଼େ ହିଁ ପଡ଼ବା, ମାନେ ୱେଷ୍ଟରେ। ତ ସିମ୍ପଲ୍ କନସେପ୍ଟ ଆମେ ସୋର୍ ରଖିଥାଉ, ସ୍ୟାଡୋ ସବୁବେଲେ ଲାଇଟ୍ର ଅପୋଜିଟ୍ ଡିରେକ୍ସନରେ ପଡ଼୍ସି।
ଏବେ ଆମେ ଡିରେକ୍ସନ୍ ସେନ୍ସର ନ୍ୟୁମେରିକାଲ୍ସ ମାନେ କର୍ମା। ସୋ ଫର୍ଷ୍ଟ ଆମେ ଷ୍ଟାର୍ଟ କର୍ମା। ଦେଖ, Vikas walked 10 meters towards north, took a left turn and walked 15 meter, again took a left turn and walked 10 meter and stopped walking. Towards which direction was he facing when he stopped walking? ତ ଆମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ନେମା। ତ ବିକାଶ କାଣା କରିଛେ? ଷ୍ଟାର୍ଟିଂ ପଏଣ୍ଟରୁ ସେ ନର୍ଥ ଆଡ଼କେ ଯାଇଛେ 10 meters, then took left. Left ଆମେ ପଢ଼ିଥିଲା, left is anti clockwise. ତ ଆଣ୍ଟି କ୍ଲକୱାଇଜ୍ ହେବା ଇଆଡ଼େ, left and walked 15 meter. Then again ସେ ଲେଫ୍ଟ ଯାଇଛେ and walked 10 meter. So ତାପରେ ସେ ତାର ୱାକିଂ ବନ୍ଦ କରିଦେଇଛେ। This is 10, this is 15, this is again 10. So E pointer ସେ ସିଧାକେ ଆସିଯିବା। ଆମକୁ କ୍ୱେଶ୍ଚନ୍ କାଣା କହିଛେ ଦେଖ, which direction was he facing when he stopped walking? ଯେହେତୁ ସେ ଡାଉନୱାର୍ଡ ଚାଲୁଥିଲା, ତାର ଫେସ୍ଟା କେନ୍ ଆଡ଼େ ରହେବା? Towards south. ତ ଆମର ଆନ୍ସର୍ ଇନୁ ହେଇଯିବା ଟୁୱାର୍ଡସ୍ ସାଉଥ୍। ଦେଖ, ଇ କ୍ୱେଶ୍ଚନ୍କେ ବି ସେ ଡିଫରେଣ୍ଟ ୱେରେ ମୋଡିଫାଏ କରିପାରବା, ଡାଟା ସେମ୍ ଥିବା ବଟ୍ କ୍ୱେଶ୍ଚନ୍ ଅଲଗା କରିପାରେ। ଫର୍ ଏକ୍ଜାମ୍ପଲ୍, ଯଦି ସେ କହବା ସେ ଷ୍ଟାର୍ଟିଂ ପଏଣ୍ଟରୁ କେନ୍ ଡିରେକ୍ସନରେ ଅଛି ଏବେ, ମାନେ ଦେଖ, ଇଟା ଥିଲା ତାର ଷ୍ଟାର୍ଟିଂ ପଏଣ୍ଟ, ଇଟା ହେଲା ଫାଇନାଲ ପଏଣ୍ଟ। ତ ସେ ଷ୍ଟାର୍ଟିଂ ପଏଣ୍ଟରୁ କେନ୍ ଡିରେକ୍ସନରେ ଅଛେ? ୱେଷ୍ଟ। ଯଦି କ୍ୱେଶ୍ଚନ୍ ଆମକୁ ଦେଇଥିତା, in which direction he is now with reference to the starting point, ତ ଷ୍ଟାର୍ଟିଂ ପଏଣ୍ଟର ସେ ୱେଷ୍ଟ ଡିରେକ୍ସନରେ ଅଛେ। ଅର୍ ଆମକୁ ଆଉ ଗୋଟେ ଟାଇପ୍ରେ ଏଟାକେ ମୋଡିଫାଏ କରିପାରେ। ଫର୍ ଏକ୍ଜାମ୍ପଲ୍, ଯଦି କହିଥିତା କି ସେ କେନ୍ ଡିରେକ୍ସନରେ ମୁଭ୍ କରବା to reach the starting point. ଦେଖ, ତ ଏଇଟା ଆମର ପିକ୍ଚର ଥିଲା, ଏଇଟା 10, ଏଇଟା 15, ଏଇଟା 10 ଥିଲା। ତ ଏବେ ଏଇଟା ହଉଛେ ତାର ଫାଇନାଲ ପୋଜିସନ୍, ଏଇଟା ହଉଛେ ତାର ଷ୍ଟାର୍ଟିଂ ପୋଜିସନ୍। ତ ସେ କେନ୍ ଆଡ଼େ ଯିବା? ରାଇଟ୍ ସାଇଡ଼୍କେ ଗଲେ ସେ ପହଞ୍ଚିବା ତାର ଷ୍ଟାର୍ଟିଂ ପଏଣ୍ଟକେ। ତ ରାଇଟ୍ ସାଇଡ଼୍ ହଉଛେ ଆମର କାଣା? ଇଷ୍ଟ। ତ ଇନୁ ଆମେ ଜାନଲା କି ସେମ୍ କ୍ୱେଶ୍ଚନ୍କେ ଦେଇକରି, ମାନେ ସେମ୍ ଡାଟା ଦେଇକରି କ୍ୱେଶ୍ଚନ୍କେ ବି ମୋଡିଫାଏ କରିପାରବା। ତ ସେ ହିସାବେ ଆମକୁ ଭଲସେ କ୍ୱେଶ୍ଚନ୍ ପଢ଼ବାର ଅଛେ, ତାରପରେ ତାର ଆନ୍ସର କରବାର ଅଛେ। Next is A is east of B. Next question ଆମେ କର୍ମା ଏବେ। A is east of B, ମାନେ B ର ଇଷ୍ଟରେ ଅଛେ A and west of C. ଟିକେ ଟିକେ ମଝିରେ କର୍ମା। A is east of B, ତ ଏଇଟା ହେଲା B, ତ ଇନୁ ହେବା A and west of C, ମାନେ A ଟା C ର ୱେଷ୍ଟରେ ଅଛି। H is south west of C, C ର ସାଉଥ ୱେଷ୍ଟ, ତ ସାଉଥ ୱେଷ୍ଟ ହେବା ଏଇଟା, because ଏଇଟା ହେଲା ଆମର ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ତ ସାଉଥ ୱେଷ୍ଟ ହେବା ଏଇଟା। B is south east of X, south east ବେଲେ ହେବା ଏଇଟା। ତ B ଟା X ର ସାଉଥ ଇଷ୍ଟରେ ଅଛେ, ତ X ର ହେବା ଇନୁ ଆଉ B ର ହେବା ଇନୁ। X ର ସାଉଥ ଇଷ୍ଟରେ B ଅଛେ। Which is the farthest west? ତ farthest west କିଏ ହେଇଯିବା ଆମର? X. Okay, next question ଆମେ ଦେଖମା। Rakesh is standing at a point. He walks 20 meter towards east. ଗୁଟେ ପଏଣ୍ଟରୁ ସେ କାଣା କଲା? 20 ମିଟର ଇଷ୍ଟ ଆଡ଼କେ ଗଲା and further 10 meter towards south, 10 meter towards south, then 35 meter towards west. Okay, and further 5 meter towards the east. ତାପରେ 5 ମିଟର ସେ ଇଷ୍ଟ ଆଡ଼କେ ଆସିଗଲା। What is the straight distance in meters between his starting point and the point where he reached? So ଇଟା ହେଲା ଆମର 20, ଇଟା ହେଲା 10, ଆଉ ଇଟା ହେଲା ଆମର 30। ଓକେ, ସୋ ଆମକୁ ମାଗିଛେ ଇ ଡିଷ୍ଟାନ୍ସଟା। ତ ଇଟା ଯଦି 10 ଅଛେ, ତ ଇଟା ବି ହେବା 10। ଇଟା ଯଦି 20 ଅଛେ, ତ ଇଟା ବି ହେଇଯିବା ଆମର 10। ସୋ ଫାଇନାଲି ଆମର ଆନ୍ସର ଆସୁଛେ 10 √2, ବଟ୍ ଯେହେତୁ 10 √2 ନାଇଁ ଦେଇ, ତ ଆମର ଆନ୍ସର ହେବା ନନ୍ ଅଫ୍ this. ଆମର ଫାଇନାଲ ଆନ୍ସରରେ this is 10, this is 10, ଇଟା ହଉଛେ ଫାଇନାଲ ପଏଣ୍ଟ, ଇଟା ହଉଛେ ଷ୍ଟାର୍ଟିଂ ପଏଣ୍ଟ। ତ ଯେହେତୁ ଇଟା ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲଟିଏ, ଇଟା ହେଇଯିବା 10 √2, ବଟ୍ 10 √2 ଆମର ଆନ୍ସରରେ ନାଇଁ ଦେଇ, ତ ଇଟା ହେଇଯିବା ନନ୍ ଅଫ୍ this. Next ଦେଖ, Reena travelled from point A to a distance 10 feet east at point B. ତ ରୀନା ଟ୍ରାଭେଲ କଲା ପଏଣ୍ଟ A ରୁ point B 10 feet. She turned right, right ଇଆଡ଼େ ହେବା, walked 3 feet, again turn right and walked 14 feet. How far is she from the starting point? This is 10, this is 3, this is 14. ତ ଏଟାକେ ଯଦି ଆମେ ଜଏନ୍ କରିଦେମା ବେଲେ ଏଇଟା ହେଇଯିବା 4, ଇଟା ହେଇଯିବା 3, ଇଟା ହେବା ଷ୍ଟାର୍ଟିଂ ପଏଣ୍ଟ, ଇଟା ଫାଇନାଲ ପଏଣ୍ଟ। ତ ଏଟାକେ ଜଏନ୍ କର୍ମା ବେଲେ ଦେଖ, ଇଟା ହେଲା ଗୁଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ। ତ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲର ଗୁଟେ ସାଇଡ୍ ଯଦି 3 ହେଲା, ଗୁଟେ ସାଇଡ୍ 4 ହେଲା, ଅଟୋମେଟିକଲି ଆର ସାଇଡ୍ଟା 5 ହିଁ ବାହାରସି according to the rule of Pythagoras. Okay, ତ ଏଟା ଆଉ ଗୁଟେ ଟାଇପ୍ ଏ ଆମର ଡିରେକ୍ସନ୍ ସେନ୍ସର, related to sunlight and shadow. ତ ଏଥିରେ ଦେଖ, one morning Uday and Vishal were talking to each other face to face at a crossing. Okay, ଗୁଟେ ଛକରେ ବିଶାଲ ଆଉ ଉଦୟ କଥା ହଉଛନ୍। If Vishal shadow was exactly to the left of Uday, ବିଶାଲର ଛାଇ କେନୁ ପଡୁଛେ? ଉଦୟର ଲେଫ୍ଟରେ ପଡୁଛେ। ତ ଦେଖ, ମନେକର ଜଣେ ଇଆଡ଼େ ମୁହଁ କରିଛେ, ଜଣେ ଇଆଡ଼େ ମୁହଁ କରିଛେ। ଓକେ, ଆମେ ନାଇଁ ଜାନି କେନ୍ଟା ବିଶାଲ ଏ ଆଉ କେନ୍ଟା ଉଦୟ। ସୋ ଆମେ ଏତ୍କି ଜାନିଛୁଁ କି ମର୍ଣ୍ଣିଂ ଟାଇମ୍ରେ ସନ୍ର ପୋଜିସନ୍ ହଉଛେ ଇଷ୍ଟରେ, ତ ସ୍ୟାଡୋଟା ଇଆଡ଼େ ହିଁ ପଡ଼ବା, ବିକଜ ଆମେ ଜାନିଛୁଁ ଲାଇଟ୍ ଯେନ୍ ଆଡ଼ୁ ଆସୁଥିସି, ସ୍ୟାଡୋଟା ତାର୍ ଅପୋଜିଟ୍ ସାଇଡ଼୍ରେ ପଡ଼୍ସି। ସୋ ଆମକୁ କାଣା କହିଛେ ଦେଖ, Vishal shadow falls exactly to the left of Uday. ତ ଉଦୟର ଲେଫ୍ଟର ଲେଫ୍ଟରେ ଛାଇ ପଡୁଛେ। ତ ଉଦୟ କେନ୍ ଆଡ଼େ ଫେସ୍ କରିଛେ? ଟୁୱାର୍ଡସ୍ ନର୍ଥ, because ଇ ପର୍ସନର ଲେଫ୍ଟ ହିଁ ଇଟା ହେବା। ତ ଇଟା ହଉଛେ ଉଦୟ ଆଉ ଇଟା ହଉଛେ ବିଶାଲ। ତ ବୋଥ୍ ଉଦୟ ଆଉ ବିଶାଲର ସ୍ୟାଡୋଟା ଇଆଡ଼େ ହିଁ ପଡ଼ବା। ଦେଖ, ଇ ଜାଗାରେ ଗୁଟେ ଜିନିଷଟେ ମାର୍କ କର, ଇନୁ ଯେନ୍ ବିଶାଲ୍ସ ସ୍ୟାଡୋ କହିଛେ, ଇନୁ ଉଦୟର ସ୍ୟାଡୋ ବି ହେଆଡ଼େ ହିଁ ପଡ଼ବା। କାଁ କରିକି ଯେହେତୁ ଲାଇଟ୍ର ଡିରେକ୍ସନ୍ ଫିକ୍ସଡ ଏ, ସ୍ୟାଡୋର ଡିରେକ୍ସନ୍ ବି ଫିକ୍ସଡ ହେବା। ବଟ୍ ଡିଫରେନ୍ସ ଏତ୍କି ଏ କି ଇଟା ଉଦୟର ଲେଫ୍ଟ ହେବା ଆଉ ବିଶାଲର ରାଇଟ୍ ହେବା। ଉଦୟ ନର୍ଥ ଆଡ଼କେ ଫେସ୍ କରିଛେ, ବିଶାଲ ସାଉଥ ଆଡ଼କେ ଫେସ୍ କରିଛେ। ଦୁହି ଜଣଙ୍କର ସ୍ୟାଡୋଟା ଇଆଡ଼େ ହିଁ ପଡ଼ବା, ୱେଷ୍ଟରେ ହିଁ ପଡ଼ବା। Okay. Next, a vehicle starts from point P and runs 10 kilometer towards north. Okay, ଗୁଟେ ପଏଣ୍ଟରୁ ଷ୍ଟାର୍ଟ ହେଇକରି ସେଟା 10 କିଲୋମିଟର ଗଲା ନର୍ଥ ଆଡ଼କେ। It takes right turn. Right turn ଇଆଡ଼େ ହେବା। It now runs 6 kilometer after taking left turn. Okay, ଇନୁ ଲେଫ୍ଟ ଟର୍ନ ହେବା ଇଆଡ଼େ 6 kilometer. It finally takes a left turn and runs 15 kilometer. Okay, ତ ଇନକେ ପହଞ୍ଚି ଯିବା ସେ and stops at point Q. Okay, so how far is the point Q with respect to point P? ଦେଖ, ଇଟା 10 ହେଲା, ଇଟା ହେଲା 15, ଇଟା ହେଲା 6, ଇଟା ହେଲା 15। ତ ଇ ପଏଣ୍ଟର ଏକ୍ଜାକ୍ଟ ଇ ପଏଣ୍ଟକେ ଆସବା। ତ 15 15 ତ ସେମ୍ ରହେଲା, 10, ଯଦି ଇଟା 6 ହେ, ଇଟା ବି 6 ହେବା, 10 plus 6, 16 kilometer. Okay, next, towards which direction was the vehicle moving before it stopped at a point? ତ ଲାଷ୍ଟକେ ସେ କେନ୍ ଡିରେକ୍ସନରେ ମୁଭ୍ କରୁଥିଲା? ଆମର ଇ କ୍ୱେଶ୍ଚନରେ ଦେଖ, ଲାଷ୍ଟକେ ସେ ଇ ଡିରେକ୍ସନରେ ମୁଭ୍ କରିଛେ, ତ ଏଇଟା ହଉଛେ ଆମର କେନ୍ ଡିରେକ୍ସନ? ୱେଷ୍ଟ। I Hope ଇ କନସେପ୍ଟ ସମସ୍ତେ କ୍ଲିୟରଲି ବୁଝିଥିବ, but if there is any doubt, please write in the comment section and please like, share and subscribe to our YouTube channel. Thank you.